ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଯେଉଁ ସପ୍ତମ ଶ୍ରେଣୀର ପୋଷଣ ବିଷୟ ରହିଛି, ତା ବିଷୟରେ ଆଜି ପଢ଼ିବା। ପ୍ରଥମ କଥା ହେଲା, ଏ ବିଷୟରେ ଆମେ କ'ଣ କ'ଣ ପଢ଼ିବା ନା ପୋଷଣ କହିଲେ କ'ଣ ବୁଝ, ପୋଷକ ତତ୍ତ୍ୱ କ'ଣ, ଖାଦ୍ୟର ଆବଶ୍ୟକତା କ'ଣ ପାଇଁ ଆମ ପାଇଁ ରହିଛି ଏବଂ ତାପରେ ପ୍ରାଣୀମାନଙ୍କର ଖାଦ୍ୟ ଆବଶ୍ୟକ ଅନୁସାରେ ତାଙ୍କୁ କେତେ ଭାଗରେ ବିଭକ୍ତ କରାହେଇଛି, ଆଲୋକ ଶୋଷଣ ପ୍ରକ୍ରିୟା ଏବଂ ଆମର ଯେଉଁ ରହିଲା ପରିପାକ ପ୍ରକ୍ରିୟା ରହିଲା ମଣିଷର, ତା ବିଷୟରେ ପଢ଼ିବା। ତାପରେ ତୃଣଭୋଜୀ ପ୍ରାଣୀମାନଙ୍କର ପୋଷଣ ଏବଂ ଅନ୍ୟାନ୍ୟ ଯେଉଁ ଅଣୁଜୀବମାନେ ରହିଲେ ସେମାନଙ୍କର ମଧ୍ୟ ପୋଷଣ ବା ପୋଷଣର ପ୍ରକାର ଭେଦ ବିଷୟରେ ଆମେ ସବୁ ଜାଣିବା। ପ୍ରଥମ କଥା ଆସିଲା କ'ଣ ନା ପୋଷଣ ଅର୍ଥାତ୍ ନ୍ୟୁଟ୍ରିସନ୍। ଏଇ ୱାର୍ଡ଼ଟି ପ୍ରାୟତଃ ଆମେ ଜୀବନ ସହିତ ଜଡ଼ିତ, କାରଣ ପୋଷଣ ବିନା ଗୋଟିଏ ଜୀବର ବୃଦ୍ଧି ବା ବିକାଶ ହୋଇପାରିବ ନାହିଁ। ପୋଷଣ କ'ଣ ନା ପୋଷକ ଗୁଡ଼ିକର ଆହରଣ ଓ ଶରୀରରେ ବିନିଯୋଗ ହୋଇ ବୃଦ୍ଧି ବିକାଶ ହେବାକୁ ସାମଗ୍ରିକ ଭାବେ ପୋଷଣ କୁହାଯାଏ। ଅର୍ଥାତ୍ ଖାଦ୍ୟରେ ଯେଉଁ ଉପାଦାନ ଗୁଡ଼ିକ ଥାଏ ତାହାକୁ ପୋଷକ କୁହାଯାଏ ବା ନ୍ୟୁଟ୍ରିଏଣ୍ଟସ୍ କୁହାଯାଏ। ଏହାକୁ ଆମେ ଗ୍ରହଣ କରୁ ଏବଂ ଶରୀରରେ ତାହା ହଜମ ହୋଇ ସେଗୁଡ଼ିକ ବିନିଯୋଗ ହୁଏ ଆଉ ପରବର୍ତ୍ତୀ ସମୟରେ ଶରୀର ବୃଦ୍ଧି ଆଉ ବିକାଶ ହୁଏ, ଅର୍ଥାତ୍ ଶରୀରର ଗଠନ ହୁଏ ଏବଂ ମାନସିକ ଆଉ ଶାରୀରିକ ବୃଦ୍ଧି ମଧ୍ୟ ବା ବିକାଶ ହୋଇଥାଏ। ଏହାକୁ ସାମଗ୍ରିକ ଭାବେ ପୋଷଣ ବା ନ୍ୟୁଟ୍ରିସନ୍ କୁହାଯାଏ। ତେବେ ଉଦ୍ଭିଦ, ପ୍ରାଣୀ ଆଉ ଅଣୁଜୀବକୁ ନେଇ ଆମ ଜୀବଜଗତ ଗଠିତ। ତୁମକୁ ଯଦି ପଚରାଯାଏ ଜୈବମଣ୍ଡଳରେ କିଏ କିଏ ଉପାଦାନ, ନା ଉଦ୍ଭିଦ, ପ୍ରାଣୀ ଆଉ ଅଣୁଜୀବକୁ ତୁମେ କହିବ। ସେଇଭଳି ଶରୀରରେ ଅର୍ଥାତ୍ ଜୀବ ଶରୀରରେ ସର୍ବଦା ବିଭିନ୍ନ ଜୈବ ରାସାୟନିକ ପ୍ରକ୍ରିୟା, ଯେମିତିକି ଆମର ବୃଦ୍ଧି, ବିକାଶ, ଜନନ, ରେଚନ, ଚଳନ, ଶ୍ୱସନ, ଅର୍ଥାତ୍ ଶ୍ୱସନ ବିନା ତ ଶକ୍ତି ଉତ୍ପାଦନ ହୋଇପାରିବ ନାହିଁ, ଆଉ କୋଷ ବିଭାଜନ ଅର୍ଥାତ୍ ନୂତନ କୋଷ ସୃଷ୍ଟି ହେବା, ଏସବୁ ହେଉଛି ଗୋଟିଏ ଗୋଟିଏ ଜୈବ ରାସାୟନିକ ପ୍ରକ୍ରିୟା। ଏଗୁଡ଼ିକ ଅହରହ ଚାଲୁ ରହିଥାଏ। ଏ ସମସ୍ତ କାର୍ଯ୍ୟ ପାଇଁ ପିଲାମାନେ ମନେ ରଖିବା, ଯେମିତି ଗୋଟିଏ ମେସିନ୍ କାମ କରିବା ପାଇଁ, ଗୋଟିଏ ଗାଡ଼ି ଚଲାଇବା ପାଇଁ ଆମକୁ ଇନ୍ଧନର ଆବଶ୍ୟକତା ପଡ଼େ, କାରଣ ଇନ୍ଧନରୁ ରାସାୟନିକ ଶକ୍ତି ତାକୁ କାର୍ଯ୍ୟକ୍ଷମ କରାଏ। ସେଇଭଳି ସମସ୍ତ କାର୍ଯ୍ୟ ପାଇଁ ଆମ ଶରୀର ଗୋଟିଏ ଯଦି ମାନେ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଯଦି ଗୋଟିଏ ଗୋଟିଏ ଯନ୍ତ୍ରପାତି ହୁଅନ୍ତି, ତାକୁ ଚଲାଇବା ପାଇଁ ନିଶ୍ଚିତ ଭାବରେ ଶକ୍ତିର ଆବଶ୍ୟକତା ପଡ଼ିଛି। ଆଉ ଏଇ ଶକ୍ତି ପାଇଁ ଆମକୁ ଖାଦ୍ୟ ଖାଇବାକୁ ପଡ଼େ ବା ଖାଦ୍ୟରୁ ହିଁ ଆମକୁ ଶକ୍ତି ମିଳେ। ତାପରେ ଆସିଲା କ'ଣ ନା ଜୀବ ପାଇଁ ଖାଦ୍ୟର ଉପାଦେୟତା ପଢ଼ିବା ପୂର୍ବରୁ ଆମେ ଟିକେ ଖାଦ୍ୟ ବିଷୟରେ ଜାଣିବା। କ'ଣ ଜାଣିବା ପିଲାମାନେ? ନା ଖାଦ୍ୟ ବିଷୟରେ। ନା ଖାଦ୍ୟକୁ ଆମେ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଶକ୍ତି ପ୍ରଦାନକାରୀ ଖାଦ୍ୟ, ଗୋଟେ ଶରୀର ଗଠନକାରୀ ଖାଦ୍ୟ, ଆଉ ଗୋଟେ ରୋଗ ପ୍ରତିରୋଧକାରୀ ଖାଦ୍ୟ। ଆମେ ପଞ୍ଚମ ଶ୍ରେଣୀରେ ଏ ବିଷୟରେ ପଢ଼ିଛେ, ଷଷ୍ଠ ଶ୍ରେଣୀରେ ବିଭିନ୍ନ ଖାଦ୍ୟ ବିଷୟରେ ପଢ଼ି ସାରିଛେ, ଖାଦ୍ୟର ଉପାଦାନ ବିଷୟରେ ପଢ଼ି ସାରିଛେ, ତାର କାର୍ଯ୍ୟ ଏସବୁ ବିଷୟରେ ଜାଣିସାରିଛେ, ଅଭାବ ହେଲେ କେଉଁ ସବୁ ରୋଗ ହୁଏ ମଧ୍ୟ ଜାଣିସାରିଛେ। ବର୍ତ୍ତମାନ ସେସବୁ ବିଷୟରେ ନ ଜାଣିକି ଆଉ ଟିକେ ଅଧିକା ଆମେ ଜାଣିବା। ତାହେଲେ ଶକ୍ତି ପ୍ରଦାନ କିଏ କରିବ ନା ଶ୍ୱେତସାର ଆଉ ସ୍ନେହସାର। ସେଇଭଳି ଶରୀର ଗଠନ କିଏ କରିବ ନା ପୁଷ୍ଟିସାର ଆଉ ଧାତୁସାର। ସେଇଭଳି ରୋଗକୁ କିଏ ପ୍ରତିରୋଧ କରିବ ଅର୍ଥାତ୍ ଇମ୍ୟୁନିଟି ପାୱାର କିଏ ବଢ଼େଇବ ନା ଜୀବସାର ଆଉ ଧାତୁସାର। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କହୁଛନ୍ତି ଯେ ଭିଟାମିନ୍ ସି ଖାଇଲେ ହିଁ ଆମର ରୋଗ ପ୍ରତିରୋଧ ଶକ୍ତି ବଢ଼ିବ ବା ଭିଟାମିନ୍ ଇ ଏସବୁ ବିଷୟରେ ବା ଜିଙ୍କ ଏସବୁ ଖାଇଲେ, ଧାତୁସାର ଖାଇଲେ ଆମର ଜୀବ ମାନେ ଇମ୍ୟୁନିଟି ପାୱାର ବଢ଼ିବ, ଯାହାଫଳରେ ଆମେ କରୋନା ଭାଇରସରୁ ମଧ୍ୟ ରକ୍ଷା ପାଇପାରିବା ବା ବିଭିନ୍ନ ଭାଇରସ ଆଟାକରୁ ରକ୍ଷା ପାଇପାରିବା। ତେଣୁ ଜୀବସାର, ଧାତୁସାର ଇଏ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବ। ଏହା ଛଡ଼ା ଆମ ଶରୀରର ବିଭିନ୍ନ କ୍ରିୟା ଚାଲୁ ରଖିବା ପାଇଁ ପ୍ରତିଦିନ ଜଣେ ସୁସ୍ଥ ବ୍ୟକ୍ତି 3ରୁ 4 ଲିଟର ଜଳ ଆବଶ୍ୟକତା ଥାଏ, ଅର୍ଥାତ୍ ନିହାତି ଆମେ ପାଣିଟାକୁ ପିଇବା ଆବଶ୍ୟକ। ଦେଖ ପିଲାମାନେ, ବର୍ତ୍ତମାନ ଯେଉଁ ପଢ଼ିଥିଲେ ଖାଦ୍ୟର ଉପାଦେୟତା କାହିଁକି ରହିଛି ନା ଜୀବ ଶରୀରର ବିଭିନ୍ନ ବିପଚୟୀ ପ୍ରକ୍ରିୟା ଅର୍ଥାତ୍ ମେଟାବଲିକ୍ ପ୍ରୋସେସ୍, କ୍ୟାଟାବଲିଜିମ୍ ଏବଂ ଏନାବଲିଜିମ୍ ଦୁଇଟା ମାନେ ରହିଲା ପ୍ରୋସେସ୍କୁ ମିଶେଇକି ଆମର ବିପଚୟୀ ପ୍ରକ୍ରିୟା ବା ମେଟାବଲିକ୍ ପ୍ରୋସେସ୍ ପାଇଁ ଆମର ଖାଦ୍ୟରୁ ଶକ୍ତି ହିଁ ମିଳିଥାଏ। ଅର୍ଥାତ୍ ଶରୀରର ଯେତେ ସବୁ କ୍ରିୟା ହେଉଛି, ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ହେଉଛି, ତା ପାଇଁ ଆମର ଖାଦ୍ୟରୁ ହିଁ ଶକ୍ତି ମିଳିଥାଏ। ଶରୀର ଗଠନରେ ସହାୟକ ହୁଏ, ଅର୍ଥାତ୍ ଶରୀର ବୃଦ୍ଧି ହେଉ, କ୍ଷୟ ପୂରଣ ହେଉ, ଏସବୁ କାର୍ଯ୍ୟରେ ଆମର ଖାଦ୍ୟର ଆବଶ୍ୟକତା ଥାଏ। ନୂତନ ଜୀବକୋଷ ଗଠନ ଆଉ ଶରୀର ବୃଦ୍ଧି ହୁଏ। କୋଷ ଯଦି ଗୋଟେ କ୍ଷତ ହେଇଛି, ସେ ଜାଗାରେ ପୁଣି କୋଷ ଗୁଡ଼ିକ ମାନେ ସୃଷ୍ଟି ହେଇକି ପୁଣି ସେଟାକୁ କ୍ଷୟପୂରଣ କରୁଛନ୍ତି ଏବଂ ଶରୀରକୁ ମଧ୍ୟ ବୃଦ୍ଧି କରୁଛନ୍ତି। ରୋଗ ପ୍ରତିଶକ୍ତି ବୃଦ୍ଧି ସହିତ ଶରୀରକୁ ସୁସ୍ଥ ଓ ନିରୋଗ ରଖେ। ଖାଦ୍ୟର ଉପାଦେୟତା କ'ଣ ପାଇଁ ରହିଛି ନା ରୋଗ ପ୍ରତିଶକ୍ତି ବଢ଼ାଇବ, ତା ସହିତ ଶରୀରକୁ ସୁସ୍ଥ ଓ ନିରୋଗ ରଖିବ। ସେଇଭଳି ହାଡ଼, ରକ୍ତ, ଦାନ୍ତ, ସ୍ନାୟୁ, ଚର୍ମ ଗଠନରେ ମଧ୍ୟ ଖାଦ୍ୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଆମେ ଜାଣିଛେ ଯେ ହାଡ଼ ଗଠନରେ ଆମର ଧାତୁସାର ଆବଶ୍ୟକ, ରକ୍ତ ପାଇଁ ଆମର ଲୌହ ଆବଶ୍ୟକ, ଦାନ୍ତ ହଉ ହାଡ଼ ହଉ ଏଥିରେ କ୍ୟାଲସିୟମର ଆବଶ୍ୟକତା ପଡ଼ିବ। ସେମିତିକି ଆମର ସ୍ନାୟବିକ ଯେଉଁ କାମ ରହିଲା, ଭିଟାମିନ୍ B12 ରହିଲା, ଏସବୁ ମଧ୍ୟ ଆମର ରଖିଥାଏ। ଆଉ ଚର୍ମକୁ ସୁସ୍ଥ ରଖିବା ପାଇଁ ସ୍ନେହସାର ଦରକାର। ତେଣୁ ଏସବୁ କଥା ରହୁଛି। ତାପରେ ଆସିଲା କ'ଣ? ଗୋଟେ ନୋଟ୍ କରିକି ଛୁଆ ଲେଖା ହେଇଛି, ଖାଦ୍ୟରେ ଥିବା ଉପାଦାନକୁ ପୋଷକ ବା ନ୍ୟୁଟ୍ରିଏଣ୍ଟସ୍ କୁହାଯାଏ। ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। ଏହି ଶକ୍ତି କାର୍ଯ୍ୟ କରିବାକୁ ସାମର୍ଥ୍ୟ ଯୋଗାଏ, କାରଣ ଖାଦ୍ୟ ବିନା ଆମେ କାର୍ଯ୍ୟ କରିପାରିବା ନାହିଁ। ତାପରେ ଆସିଲା କ'ଣ ନା ଖାଦ୍ୟର ପ୍ରକାରଭେଦ। ଟିକେ ଖାଦ୍ୟ ସାର ବା ପୋଷକ ବିଷୟରେ ଜାଣିଯିବା। ଖାଦ୍ୟରେ ମୁଖ୍ୟତଃ 6 ପ୍ରକାରର ପୋଷକ ତତ୍ତ୍ୱ ଥାଏ, ଯଥା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍, ପୁଷ୍ଟିସାର ବା ପ୍ରୋଟିନ୍, ସ୍ନେହସାର ବା ଫ୍ୟାଟ୍ସ, ଜୀବସାର ବା ତାକୁ କୁହାଯାଏ ଭିଟାମିନ୍। ଆମର A, B, C, D, E, K, vitamin B12, B6 ଏଇଭଳି ଭାବରେ ରହିଛି। ତାପରେ ଆସିଲା ଧାତୁସାର ବା ଖଣିଜ ଲବଣ ବା ମିନେରାଲ୍ସ, ଏବଂ ତା ସହିତ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହୁଛି ଜଳ, କାରଣ ଆମ ଶରୀରର ସମସ୍ତ କାର୍ଯ୍ୟ ଚାଲୁ ରଖିବା ପାଇଁ ଜଳର ଆବଶ୍ୟକତା ରହିଛି। ତା ଛଡ଼ା ଆମେ ଯେଉଁ ଖାଦ୍ୟ ଖାଉଛୁ, ଯେଉଁଥିରେ ଆମର ତନ୍ତୁର ପରିମାଣ ଅଧିକ ଥିବ, ସେସବୁ ଖାଦ୍ୟ ଖାଇବା ଭଲ। କାରଣ ତନ୍ତୁ ଆମ ଶରୀରକୁ ମାନେ ଶରୀରକୁ ପୋଷକ ତତ୍ତ୍ୱ ଭାବରେ କିଛି କାର୍ଯ୍ୟ କରିନଥାଏ, କିନ୍ତୁ ଆମର ଖାଦ୍ୟନଳୀ ପରିଷ୍କାର କରିବା, ବିଭିନ୍ନ ପେଟ ରୋଗରୁ ଦୂର, ମାନେ ପେଟ ରୋଗ ସମସ୍ୟା ଦୂର କରିବା, ଚର୍ବି ହ୍ରାସ କରିବା, ଏସବୁ ପାଇଁ ଆମର ତନ୍ତୁ ଆବଶ୍ୟକ। ଆଉ ଝାଡ଼ା ପରିଷ୍କାର ହୋଇଥାଏ, ତେଣୁ ଏସବୁ ପାଇଁ ଆମର ତନ୍ତୁଟି ଆବଶ୍ୟକ। ଦେଖ ପିଲାମାନେ, ବର୍ତ୍ତମାନ ପଢ଼ିବା ଜୀବଜଗତର ଖାଦ୍ୟ, ଅର୍ଥାତ୍ ଯେଉଁ ଜୀବଜଗତ ରହିଲେ, ଉଦ୍ଭିଦ, ପ୍ରାଣୀ ବା ଅଣୁଜୀବମାନେ ରହିଲେ, ସେମାନଙ୍କର ଖାଦ୍ୟ ବିଷୟରେ ଟିକେ ଜାଣିବା। ଯେ ପ୍ରାଣୀମାନେ ଉଦ୍ଭିଦମାନଙ୍କ ପରି ନିଜ ଖାଦ୍ୟ ନିଜେ କରି ଖାଦ୍ୟ ତିଆରି କରିପାରନ୍ତି ନାହିଁ ବା ପ୍ରସ୍ତୁତ କରିପାରନ୍ତିନି, କାରଣ ପ୍ରାଣୀମାନଙ୍କ ଶରୀରରେ ସବୁଜ କଣା ନାହିଁ। ସବୁଜ ଉଦ୍ଭିଦମାନେ ହିଁ ଆମର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତେଣୁ ଖାଦ୍ୟ ପାଇଁ ସେମାନେ ପ୍ରତ୍ୟକ୍ଷ, ମାନେ ପ୍ରାଣୀମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଆମର ଉଦ୍ଭିଦ ଉପରେ ନିର୍ଭର କରନ୍ତି। ପିଲାମାନେ, ତୁମେ ପ୍ରତ୍ୟକ୍ଷ କେମିତି କହିବ ନା ତୃଣଭୋଜୀ ପ୍ରାଣୀମାନଙ୍କ କଥା ଚିନ୍ତା କର। ସେମାନେ ପ୍ରତ୍ୟକ୍ଷ ଭାବରେ କେବଳ ଗଛଲତା, ଘାସ ଏସବୁ ଖାଇଥାନ୍ତି। ଆମେମାନେ ମଧ୍ୟ ଶାଗ, ଯେଉଁ ପନିପରିବା, ବନ୍ଧାକୋବି ହେଉ, ଫୁଲକୋବି ହେଉ, ଏସବୁ ଖାଉ। ତାହା ଆମର ପ୍ରତ୍ୟକ୍ଷ ଭାବରେ ଆମେ ନିର୍ଭର କରୁ ଉଦ୍ଭିଦ ଉପରେ। ଆଉ ପରୋକ୍ଷ ମାନେ କ'ଣ ନା ଆମର ଯେତେବେଳେ ତୃଣଭୋଜୀ ପ୍ରାଣୀ ଯେମିତି ଆମର ଛେଳି ରହିଲା କି ମେଣ୍ଢା ରହିଲା କିମ୍ବା ଯେଉଁ ଆମର କୁକୁଡ଼ା ରହିଲା, ଏମାନେ କ'ଣ ପରୋକ୍ଷରେ ଏମାନେ ସବୁ କ'ଣ ଉଦ୍ଭିଦଜାତ ପଦାର୍ଥକୁ ଖାଇଥାନ୍ତି, ଦାନା ସବୁ ଖାଇଥାନ୍ତି ଏବଂ ସେମାନଙ୍କୁ ଆମେମାନେ ଖାଇଥାଉ। ତେଣୁ ଧର ଗୋଟେ ଛେଳି ଖାଇଲା, ମାନେ ଘାସ ଲତା ଖାଇଲା, ବାଘ ଛେଳିକି ଖାଇଲା, ତ ବାଘ ଗୋଟେ ମାଂସାଶୀ, କିନ୍ତୁ ସେ ପରୋକ୍ଷରେ ହିଁ ଉଦ୍ଭିଦ ଖାଉଛି, କାରଣ ଉଦ୍ଭିଦର ଶକ୍ତିଟି ଛେଳି ମଧ୍ୟ ଦେଇକି ଆମର ବାଘ ପାଖରେ ପହଞ୍ଚି ବା ଆମମାନଙ୍କ ପାଖରେ ପହଞ୍ଚି। ସେଇଭଳି ଭାବରେ ସେଥିପାଇଁ କୁହାଗଲା ଡାଇରେକ୍ଟ ହେଉ ବା ଇନଡାଇରେକ୍ଟ ହେଉ, ଆମେ ଉଦ୍ଭିଦ ଉପରେ ନିର୍ଭର କରୁଛୁ। ତେଣୁ ଖାଦ୍ୟ ଅଭ୍ୟାସକୁ ମାନେ ନେଇ ଆମର ଜୀବମାନଙ୍କୁ ଚାରିଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ପ୍ରାଣୀମାନଙ୍କୁ ତିନି ଭାଗରେ, କିନ୍ତୁ ଚାରୋଟି କାହିଁକି ନା ପ୍ରାଣୀମାନଙ୍କୁ ଦେଖ ତିନି ଭାଗରେ କ'ଣ ନା ତୃଣଭୋଜୀ ବା ହର୍ବିଭର୍ସ, ତାପରେ ମାଂସାଶୀ ବା କାର୍ନିଭର୍ସ, ସର୍ବାହାରୀ ବା ସର୍ବଭୁକ୍, ଯାହାକୁ ଆମେ ଅମ୍ନିଭର୍ସ ବୋଲି କହିଥାଉ। ଆଉ ଗୋଟିଏ ରହିଲା ସବୁଜ ଉଦ୍ଭିଦ, ଯାହାକୁ ସ୍ୱଭୋଜୀ ବା ଅଟୋଟ୍ରପ୍ସ କୁହାଯାଏ, ସେ ମଧ୍ୟ ଖାଦ୍ୟ ଗ୍ରହଣ କରେ। ଦେଖ, ତୃଣଭୋଜୀ ପ୍ରାଣୀ କାହାକୁ କହିବା? ପ୍ରଥମ କଥା ହେଲା ଯେଉଁ ପ୍ରାଣୀମାନେ ଉଦ୍ଭିଦ କିମ୍ବା ଉଦ୍ଭିଦଜାତ ପଦାର୍ଥକୁ ଖାଦ୍ୟ ଭାବରେ ଗ୍ରହଣ କରନ୍ତି ବା ତାଙ୍କର ପୋଷଣ କ୍ରିୟା କରନ୍ତି, ସେମାନଙ୍କୁ ତୃଣଭୋଜୀ କୁହାଯାଏ। ଗାଈ, ଛେଳି, ମେଣ୍ଢା, ଠେକୁଆ, ହରିଣ, ହାତୀ ଏମାନେ ସବୁ ହେଲେ ଆମର ତୃଣଭୋଜୀ। ସେହିଭଳି ମାଂସାଶୀ କାହାକୁ କୁହାଯାଏ ନା ଯେଉଁ ଜୀବମାନେ ବା ଯେଉଁ ପ୍ରାଣୀମାନେ ଅନ୍ୟ ପ୍ରାଣୀ କିମ୍ବା ପ୍ରାଣୀଜାତ ପଦାର୍ଥକୁ ଖାଇଥାନ୍ତି, ସେମାନଙ୍କୁ ମାଂସାଶୀ ବୋଲି କୁହାଯାଏ। ବାଘ, ସିଂହ, ବିଲୁଆ, ବେଙ୍ଗ, ସାପ ଏମାନେ ସବୁ ହେଲେ ଆମର ମାଂସାଶୀ। ସେଇଭଳି ସର୍ବାହାରୀ କାହାକୁ କୁହାଯାଏ ବା ସର୍ବଭୁକ୍? ଯିଏ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଦ୍ୟ ଭାବରେ ଗ୍ରହଣ କରିଥାଏ, ସେମାନଙ୍କୁ ସର୍ବାହାରୀ ବା ସର୍ବଭୁକ୍ କୁହାଯାଏ। ଦେଖ, ଆମେ ନିଜେ ମଣିଷ, କୁକୁର, ଭାଲୁ, ବିଲେଇ, ଆମର କୁକୁଡ଼ା, ଏମାନେ ସବୁ ହେଲେ ଗୋଟିଏ ଗୋଟିଏ ସର୍ବାହାରୀ। କାରଣ କୁକୁଡ଼ାକୁ ଯଦି କହିବ ଭାଲୁ କେମିତିକା ନା ଭାଲୁ ଆମର ମାଂସାଶୀ, ମାନେ ଉଭୟ ସର୍ବାଭୋଗ ଭିତରେ ଯିବ। ବୁଝି ହେଉଛି ନା ନାହିଁ? ତାପରେ ଆସିଲା କ'ଣ ନା ଆମର ସବୁଜ ଉଦ୍ଭିଦ। କାହିଁକି ସବୁଜ ଉଦ୍ଭିଦ ବ୍ୟବହାର ହେଲା? କାରଣ ଅନେକ ଉଦ୍ଭିଦ ଅଛନ୍ତି ଯେଉଁମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ନାହିଁ, ସେମାନେ ଅନ୍ୟ ଉପରେ ନିର୍ଭର କରନ୍ତି। ତେଣୁ ସବୁଜ ଉଦ୍ଭିଦ ହିଁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ତେଣୁ ତାକୁ ସ୍ୱଭୋଜୀ ବା ସ୍ୱପୋଷୀ କୁହାଯାଏ, ଅଟୋଟ୍ରପ୍ସ। ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଦେଖ, ସବୁଜ ଉଦ୍ଭିଦ, ନୀଳହରିତ ଶୈବାଳ ଆଉ କେତେକ ବୀଜାଣୁ, ଯେମିତି ପାଟଳ ବୀଜାଣୁ, ପାଟଳ ବୀଜାଣୁ, ସେମାନେ ଆମର ନିଜ ଖାଦ୍ୟ ନିଜେ ତିଆରି କରନ୍ତି। ସେମାନେ କେମିତି ଖାଦ୍ୟ ତିଆରି କରନ୍ତି ନା ଆଲୋକ ଶୋଷଣ ପ୍ରକ୍ରିୟା ଅର୍ଥାତ୍ ଫଟୋସିନ୍ଥେସିସ୍ ପ୍ରକ୍ରିୟାରେ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଆଉ ଏ ଆଲୋକ ଶୋଷଣ କରିବା ପାଇଁ କ'ଣ କ'ଣ ଦରକାର ନା ଜଳ, ଅଙ୍ଗାରକାମ୍ଳ, ସୌରଶକ୍ତି ଏବଂ ପତ୍ରରେ ଥିବା ହରିତ ଲବକ ତାକୁ ସାହାଯ୍ୟ କରେ। ଖାଦ୍ୟ ତିଆରିରେ ଏସବୁ ପଦାର୍ଥ ବିନିଯୋଗ ହୁଏ। ପରବର୍ତ୍ତୀ ସମୟରେ ଆମେ ଆଲୋକ ଶୋଷଣ ବିଷୟରେ ପୁରା ପଢ଼ିବା, ବୁଝିବୁ ନା ନାହିଁ ପିଲାମାନେ? ଆଉ ଟିକେ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ବିଷୟରେ ଜାଣିବା ଯେ ସବୁଜ ଉଦ୍ଭିଦ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ଯେତେବେଳେ ଆମେ ଆଲୋକ ଶୋଷଣ ବିଷୟରେ ପଢ଼ିବା, ତା ବିଷୟରେ ବିସ୍ତୃତ ଭାବରେ ଜାଣିଯିବା। ଏହା ଛଡ଼ା ମଧ୍ୟ ସେ ଅନ୍ୟ ଖାଦ୍ୟ ମଧ୍ୟ ତିଆରି କରେ। ଖାଲି ତ ଶ୍ୱେତସାର ଆମକୁ ମିଳେନି, ଆମକୁ ପୁଷ୍ଟିସାର ମିଳେ, ଧାତୁସାର ମିଳେ, ଜୀବସାର ବି ମିଳେ। ତେଣୁ ସେଗୁଡ଼ିକ କେମିତି ତିଆରି ହୁଏ ତା ବିଷୟରେ ପରବର୍ତ୍ତୀ ସମୟରେ ଆମେ ପଢ଼ିବା। ଦେଖ, ଖାଦ୍ୟକୁ ନିଜର ବୃଦ୍ଧି ବିକାଶରେ ନିୟୋଜିତ କରେ, ସେ ଅନ୍ୟ ଜୀବଜଗତକୁ ଯୋଗାଏ। ଗଛ ତାର ପ୍ରଥମେ ତା ନିଜର ବୃଦ୍ଧି ବିକାଶରେ ସେ ନିୟୋଜିତ କରିବ ଖାଦ୍ୟକୁ ତିଆରି କଲା ପରେ, ତାପରେ ଅନ୍ୟ ଜୀବଜଗତକୁ ସେ ଯୋଗାଏ। ଦେଖ, ଶ୍ୱେତସାର ଖାଦ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଛୁଆ, ଯେ ଶ୍ୱେତସାର ଖାଦ୍ୟ ବା ମଣ୍ଡଦ ଆୟୋଡ଼ିନ୍ ଦ୍ରବଣରେ ମିଶିଲେ ଆମର ନୀଳବର୍ଣ୍ଣ ହୋଇଯାଏ, ଗାଢ଼ ନୀଳବର୍ଣ୍ଣ ବା ନୀଳବର୍ଣ୍ଣ ହୋଇଯାଏ। ଏହା ତ ତୁମେ ଷଷ୍ଠ ଶ୍ରେଣୀରେ ପଢ଼ିଛ। ପୁଷ୍ଟିସାର ଆଉ କେମିତିକା ଶ୍ୱେତସାର ରଙ୍ଗ ପରିବର୍ତ୍ତନରୁ ତୁମେ ଜାଣିବ। ତେବେ ଶ୍ୱେତସାର ଖାଦ୍ୟ ବା ମଣ୍ଡଦ ଆୟୋଡ଼ିନ୍ ଦ୍ରବଣରେ ନୀଳବର୍ଣ୍ଣ ହୋଇଯାଏ, ଗୋଟେ ସର୍ଟ କ୍ୱେଶ୍ଚନ୍ ବି ପଡ଼େ। ତାପରେ ଆସିଲା କ'ଣ ପିଲା ନା ଖାଦ୍ୟର ଉତ୍ସ। ଆମେ ଖାଦ୍ୟ କାହା ପାଖରୁ ପାଉ, ଏ ବିଷୟରେ ତୁମେ ଷଷ୍ଠ ଶ୍ରେଣୀରୁ ଜାଣିସାରିଛ। ଦେଖ, ଖାଦ୍ୟ ଆମେ ଦୁଇଟି ଉତ୍ସ ଅର୍ଥାତ୍ ଉଦ୍ଭିଦ ଆଉ ପ୍ରାଣୀଠାରୁ ପାଉ। କିନ୍ତୁ ଅଧିକାଂଶ ଖାଦ୍ୟ ଆମେ ଉଦ୍ଭିଦ ଠାରୁ ପାଉ, ଯେମିତି ଭାତ, ରୁଟି, ଡାଲି, ପନିପରିବା, ମସଲା, ତେଲ, ଆହୁରି ଅନ୍ୟାନ୍ୟ ପ୍ରକାର ଖାଦ୍ୟ ରହିଛି ଯାହା ଆମେ ଫଳମୂଳ ଆମେ ସବୁ ଉଦ୍ଭିଦ ପାଖରୁ ପାଉ, ବିଭିନ୍ନ ପ୍ରକାର ଶାଗ। ସେମିତିକା ପ୍ରାଣୀମାନଙ୍କ ଠାରୁ ଆମେ ଅଣ୍ଡା, ମାଛ, ମାଂସ, କ୍ଷୀର, ଆମେ ଯେଉଁ ଛେନା ଖାଉ ସେ ମଧ୍ୟ ଗୋଟେ ପ୍ରାଣୀଜ ଖାଦ୍ୟ। ବୁଝିହେଉଛି ନା ନାହିଁ? ତାପରେ ଦେଖ, ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ବନା ହେଇଛି। ଦେଖ ନା, ଉଦ୍ଭିଦ ଓ ପ୍ରାଣୀମାନେ ବାୟୁରୁ ସିଧାସଳଖ ଯବକ୍ଷାରଜାନ ଗ୍ୟାସକୁ ନେଇପାରନ୍ତି ନାହିଁ। ମନେ ରଖିବା ପିଲାମାନେ, ଯେଉଁ ସବୁଜ ଉଦ୍ଭିଦ ରହିଲା କି ଆମେମାନେ ରହିଲୁ ପ୍ରାଣୀମାନେ, ଆମେ ସିଧାସଳଖ ଯବକ୍ଷାରଜାନକୁ ବିନିଯୋଗ କରିପାରୁନାହୁଁ। ଏ ଗ୍ୟାସର ପରିମାଣ ସର୍ବାଧିକ 78 ଭାଗ, କିନ୍ତୁ ଆମ ପାଇଁ ଏହା ନିଷ୍କ୍ରିୟ। କିନ୍ତୁ କେତେକ ବୀଜାଣୁ ସେମାନେ କ'ଣ କରନ୍ତି ନା ଯବକ୍ଷାରଜାନକୁ ବିବନ୍ଧନ କରନ୍ତି ଆଉ ଯୌଗିକରେ ପରିଣତ କରିକି ମାଟିରେ ମିଶାନ୍ତି। ପୁଣି ଗଛ ତାକୁ ଗ୍ରହଣ କରେ ଆଉ ଗଛଠାରୁ ପୁଣି ଆମେମାନେ ଗ୍ରହଣ କରୁ। ପରବର୍ତ୍ତୀ ସମୟରେ ଆମେ ଆଲୋକ ଶୋଷଣ ବିଷୟରେ ପଢ଼ିବା। Thank you.